ଧୀରେ ଧୀରେ ଜାମ୍ମୁ କାଶ୍ମୀର ସ୍ଥିତିରେ ଆସୁଛି ସୁଧାର। ଆଜି ଜାମ୍ମୁ କାଶ୍ମୀରରେ ଖୋଲିବ ସରକାରୀ ଅଫିସ। ଗତକାଲି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସୁରକ୍ଷା ସ୍ଥିତି ନେଇ ସମୀକ୍ଷା କରିବା ପରେ ସରକାରୀ ଅଫିସ ଏବଂ ଅନ୍ୟ କାର୍ଯ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁକ୍ରବାର ଥିବାରୁ ନମାଜ ପାଠ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସାଧାରଣ ଲୋକଙ୍କ ଉପରେ ଥିବା କଟକଣା ଧୀରେ ଧୀରେ ହଟାଯିବ ବୋଲି ଜଣାପଡ଼ିଛି। ଫୋନ୍ ସେବା ସଚଳ କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଜାମ୍ମୁ କାଶ୍ମୀରରେ ଏବେ ଫୋନ୍ ସେବା ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଏହାକୁ ପୁଣି ଥରେ ଚାଲୁ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯିବ। ସୁରକ୍ଷା ସ୍ଥିତି ନେଇ ଆଜି ସନ୍ଧ୍ୟାରେ ବୈଠକ ବସିବାର ଅଛି। ଧାରା 370 ଉଚ୍ଛେଦ ପରେ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇଛି। ଏବେ ବି ଘାଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ସୂଚନା ମିଳିଛି, ଲଗାତାର 5 ଦିନ ହେଲା ଘାଟିରେ କୌଣସି ହିଂସାକାଣ୍ଡ ଘଟିନାହିଁ। କାଶ୍ମୀରର ସ୍ଥିତି ଏବଂ ସେପଟେ ଚୀନ ଆଜି ଦ୍ୱାରସ୍ଥ ହେଲା ପରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦର, ତ ୟାକୁ ନେଇ ଚର୍ଚ୍ଚା ମଧ୍ୟ ଜାରି ରହିଛି। ଏସବୁ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସୂର୍ଯ୍ୟ ମିଶ୍ର, ଅନ୍ତର୍ଜାତୀୟ ରାଜନୀତି ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଦୁଇଟି ପ୍ରସଙ୍ଗ, କାଶ୍ମୀରରେ ଧୀରେ ଧୀରେ ଶାନ୍ତି ଫେରୁଛି, ଅଫିସ, ସ୍କୁଲ, କଲେଜ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଶୁକ୍ରବାରର ନମାଜ ପାଠ କରାଯାଉଛି, କର୍ଫ୍ୟୁ କୋହଳ କରାଯାଉଛି ଏବଂ ଅନ୍ୟପଟେ ଧାରା 370 ଉଚ୍ଛେଦ ଭାରତର ଆଭ୍ୟନ୍ତରୀଣ ବ୍ୟାପାର ହୋଇଥିଲେ ମଧ୍ୟ ପାକିସ୍ତାନ ଅନ୍ତର୍ଜାତୀୟ ସମୁଦାୟକୁ ଯାଇଛି, ବିଫଳ ହୋଇଛି ଏବଂ ଚୀନ କିନ୍ତୁ ଏ କ୍ଷେତ୍ରରେ ପାକିସ୍ତାନକୁ ସହାୟତା କରିବା ପାଇଁ ହାତ ଭିଡ଼ିଛି। ଏବଂ ଯେହେତୁ ଚୀନ ଅନ୍ତର୍ଜାତୀୟ ସୁରକ୍ଷା ପରିଷଦ ବା ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଏକ ସ୍ଥାୟୀ ସଦସ୍ୟ, ତେଣୁ ଚୀନର ଆହ୍ୱାନ ପରେ ଏକ ରୁଦ୍ଧଦ୍ୱାର ବୈଠକ ଆଜି ବସିବା ପାଇଁ ଯାଉଛି। କେମିତି ଦେଖନ୍ତି, ଏଥିରେ ଭାରତକୁ କିଛି ଅସୁବିଧା ହେଇପାରେ କି?
ନାଇଁ, ଦେଖନ୍ତୁ, ଏଇଟା ଆଶା କରାଯାଉଥିଲା ଯେ ଚୀନ କିଛି ନା କିଛି ଗୋଟେ କରିବ। ଏଇଟା ସବୁଠାରୁ ମାଇଲ୍ଡେଷ୍ଟ ଆପ୍ରୋଚ। କାରଣ ଦେଖନ୍ତୁ, ଚୀନ ମଧ୍ୟ ଆଫେକ୍ଟେଡ ହେଇଛି ବୋଲି ନିଜେ ଭାବୁଛି। କାରଣ ଲଦାଖକୁ ଆମେ ଯେତେ ଦେଇଦେଲୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ପାହ୍ୟା ଏବଂ ତା ଦେହରେ ଆପଣ ଦେଖିଛନ୍ତି ଅକ୍ସାଇ ଚୀନ ଉପରେ ବିପଦ ଅଛି। ତେଣୁ ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ଏଇ ଯୋଉ କନସେପ୍ଟକୁ ନେଇକିରି ଯୋଉ ବିବାଦ ରହିଛି, ସେଇ ବିବାଦ ଉପରେ ଚୀନ ଯେତେବେଳେ ଦେଖିଲା ପାକିସ୍ତାନ ଆମର, ଚୀନ ମଧ୍ୟ ଅନୁଭବ କରିଛି ଯେ ଆମର ଏଇଟା ଆଭ୍ୟନ୍ତରୀଣ ସମସ୍ୟା। କିନ୍ତୁ ଚୀନ ଯଦି ପ୍ରଶ୍ନ ନ ଉଠଉଛି, ତାହେଲେ ପାକିସ୍ତାନ ନିକଟରେ ସେ ଯୋଉ ପ୍ରକାର ବନ୍ଧୁତ୍ୱ ଦେଖେଇଛି, ଗୋଟେ ଆବଶ୍ୟକତାରେ ଅଧିକା ବନ୍ଧୁତ୍ୱ ଦେଖେଇଛି, ସେଇ ବନ୍ଧୁତ୍ୱ ଉପରେ ଭଟ୍ଟା ପଡ଼ିଯିବ। ଦ୍ୱିତୀୟ କଥା ଯେ ଇଏ ରୁଦ୍ଧଦ୍ୱାର ବୈଠକ ଏଇ ଦୃଷ୍ଟିରୁ ଦେଇଛି, ଚୀନ ନିଜେ ଜାଣିଛି ଆର ଚାରି ଗୋଟି ରାଷ୍ଟ୍ର ଭାରତ ସପକ୍ଷରେ ଅଛନ୍ତି। ଏବଂ ଏଇ ରୁଦ୍ଧଦ୍ୱାର ବୈଠକ ପୂର୍ବରୁ 13 ତାରିଖରେ ଫ୍ରାନ୍ସ ମଧ୍ୟ ଚୀନକୁ କହିଛି ଯେ ୟାର ଆବଶ୍ୟକତା କଣ ଅଛି, କାହିଁକି ଏ ବିଷୟରେ ଆଲୋଚନା ହବ। ତେଣୁ ଏଇଥିରୁ ମନେ ପଡୁଛି ଯେ ଚୀନ ଗୋଟେ ତାର ଯୋଉ ସଂଶୟଟା ରହିଛି ଯେ ଭାରତକୁ ଅନ୍ତତଃ ଗୋଟେ ଆମେ ଦବା ଚେତାବନୀ ଯେ ତମେମାନେ ଯୋଉଗୁଡାକ ବିବାଦୀୟ ଅଞ୍ଚଳ, ସେ ବିଷୟରେ ଗୋଟେ କୌଣସି କାର୍ଯ୍ୟକ୍ରମ ନେବା ପୂର୍ବରୁ ଭାବିଚିନ୍ତି ପଦକ୍ଷେପ ନିଅ।
ତ ଦେଖନ୍ତୁ ପ୍ରଫେସର ମିଶ୍ର, ପୂର୍ବରୁ କେବଳ ଫ୍ରାନ୍ସ ନୁହେଁ, ଆପଣ ଦେଖିବେ ଆମେରିକା ବା ଟ୍ରମ୍ପ ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି ଯେ ଏ ଘଟଣାରେ ହସ୍ତକ୍ଷେପ କରିବ ନାହିଁ ବା ମଧ୍ୟସ୍ଥି କରାଯିବାର ପ୍ରଶ୍ନ ଆସୁନି।
କହିଲି, ଚାରି ଗୋଟି ଯାକ ରାଷ୍ଟ୍ର କରିଛନ୍ତି।
ରୁଷ ମଧ୍ୟ ଭାରତକୁ ସମର୍ଥନ କରିଛି। ଆଚ୍ଛା, ଏ କ୍ଷେତ୍ରରେ ଭାରତକୁ ଅସୁବିଧାରେ ପକାଇବା ପାଇଁ
ଯେ ଆମେ ଜାଣିଗଲୁ ଯେ ଚୀନର ଆଭିମୁଖ୍ୟ, ବିଦେଶ ମନ୍ତ୍ରୀ ଯିବା ପରେ ମଧ୍ୟ ଏଇ ଜଣ ଗୋଟେ ମାଇଲ୍ଡ ଆଭିମୁଖ୍ୟ ଦେଖାଉଛି। ତେଣୁ ଆମେ ସତର୍କ ହବୁ। ଏଇ ଯୋଉ ଡିଣ୍ଡିମ ପିଟିକିରି ଆମେ ବୁଲିବୁନି, ମାନେ ଆମେ ଦାଦାଗିରି ଦେଖେଇଛୁ ବୋଲି ଭାବିବୁନି। ଆମ ପାଇଁ ଏକ ସତର୍କତାର ଘଣ୍ଟି ଆସିଲା ଯେ ଭବିଷ୍ୟତରେ ମଧ୍ୟ ଚୀନ ସହିତ ଆମର ଏଇ ଇସ୍ୟୁକୁ ନେଇକିରି ଝଗଡା ହେଇପାରେ। ଗୋଟେ ଦୃଷ୍ଟିରୁ ଏହା ଭଲ ହେଇଛି ଏବଂ ଏଇ ଆଲୋଚନା ବିଶେଷ ଚୀନକୁ କିମ୍ବା ପାକିସ୍ତାନକୁ କିଛି ଲାଭଜନକ ହେବ ନାହିଁ।
ଓକେ, କିନ୍ତୁ ଭାରତକୁ ଅସୁବିଧାରେ ପକାଇବା ପାଇଁ ନିରାପତ୍ତା ପରିଷଦରେ କିଛି ଭିଟୋ କ୍ଷମତା ମଧ୍ୟ ପ୍ରୟୋଗ କରିପାରେ ଚୀନ, ଏ ଆଶଙ୍କା ରହିବ କି?
ନାଇଁ, ଏଡ଼େ ବଡ଼ କାର୍ଯ୍ୟକ୍ରମ ଭାରତବର୍ଷ କରିଛି, ତା ପାଇଁ ଯୋଉ ଆଟେମ୍ପ୍ଟ ନିଆହଉଛି ବା ଚୀନ ଯୋଉ ଗୋଟେ ରୁଦ୍ଧଦ୍ୱାର ବୈଠକ କରେଇ ପାରିଛି, ଏଇଟା ବିଶେଷ କିଛି ସେ ଦୃଷ୍ଟିରୁ କିଛି ନୁହେଁ। ଏବଂ ବିଶେଷ କରି ବିଶ୍ୱ ସମୁଦାୟ ଆମ ସପକ୍ଷରେ ଅଛି।
ପ୍ରଫେସର ମିଶ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।